ଉଠେଇ ଦିଅ ଚାରି ପାଞ୍ଚ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ସାଥୀଗଣ, ମୁଁ କହିବାକୁ ଚାହେଁ, ଆପଣମାନେ ରାଜନଗର ବ୍ଲକର ଗୋଟେ ମାଣପଡ଼ା ଠାରୁ ଆପଣ ଆସିଲେ ସେଠି ପୋଖରିଆ ଗାଁ ପଡ଼ିବ, ସେଠି ବାଟିପଡ଼ା ଗାଁ ଅଛି। ଆଉ ମୁଁ ଆପଣମାନଙ୍କୁ ଗୋଟେ ଚିତ୍ର ଦେଖାଉଛି, ଯୋଉମାନେ ଦେଖୁଛନ୍ତି ଏଇଟା ଗୋଟେ ଘର ପୋଡ଼ିର ଚିତ୍ର। ଆପଣ ଜାଣିଛନ୍ତି ଯେ ଘର ପୋଡ଼ି ଠାରୁ ବିପତ୍ତି ନାହିଁ, ଘୋଡ଼ା ଚଢ଼ା ଠାରୁ ସମ୍ପତ୍ତି ନାହିଁ। ଆପଣ ଏଠି ମୋ ଆଗରେ ଦେଖୁଛନ୍ତି ଯୋଉ ବାସନ ପଡ଼ିଛି, ସବୁ ପୋଡ଼ି ଯାଇଛି। ଆମେ ଯେତେବେଳେ ସକାଳେ ଖାଉଛେ, ଆମ ପାଇଁ ଗୋଟେ ବାସନ ଦରକାର। ଆଉ ତା ସହିତ ଆମେ ରାତିରେ, ଆପଣ ଜାଣିଛନ୍ତି ଶୀତ ଦିନ, ଆଉ ଶୀତର ଏତେ ପ୍ରକୋପ ଧୀରେ ଧୀରେ ବଢିଲାଣି, ବର୍ଷା ପରେ ପରେ ଶୀତ ବି ଆସିଗଲାଣି। ଆଉ ଶୀତରେ ଘରେ ରହିବା କେତେ କଷ୍ଟଦାୟକ, ଘର ନଥିଲେ ଆପଣ କେମିତି କଣ ରହିବେ। ଆଉ ଶୀତ ସମସ୍ତଙ୍କ ପାଇଁ ଗୋଟେ ବସ୍ତ୍ରର ବି ଆବଶ୍ୟକତା ଅଛି। ତେଣୁ ଇଏ ପରିପ୍ରେକ୍ଷୀରେ ମୁଁ ପ୍ରିୟ ସାଥୀଗଣ ଆପଣମାନଙ୍କୁ କହିବାକୁ ଚାହେଁ, ଜିଲ୍ଲା ପ୍ରଶାସନକୁ କହିବାକୁ ଚାହେଁ, ରାଜନୈତିକ ନେତୃବୃନ୍ଦଙ୍କୁ କହିବାକୁ ଚାହେଁ ଯେ ବାଟିପଡ଼ା ଗାଁରେ ଆମେ ଯୋଉଠି ଛିଡ଼ା ହେଇଛୁ, ଆଉ ସେଇଠି ଯେ ଦିବାକର ବେହେରା, ତାଙ୍କ ଘର ପୋଡ଼ିଯାଇଛି। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଇଏ ଗୋଟେ ବାସସ୍ଥାନ ତାଙ୍କର ଥିଲା। ତାଙ୍କୁ ଆଜି ପଞ୍ଚୁବରାଇ ସେବା ସଂସ୍ଥାନ ଯୋଉ ଅଛି ସାତଭାଇର, ଆପଣମାନେ ଜାଣିଛନ୍ତି ମା ପଞ୍ଚୁବରାଇ ଆମ ଅଞ୍ଚଳର ଆରାଧ୍ୟ ଦେବତା। ତେଣୁ ତାଙ୍କ ମା ହଉଛନ୍ତି ସର୍ବମଙ୍ଗଳମୟ ଏବଂ ଆମ ଓଡ଼ିଶାର ଜଣେ ପ୍ରସିଦ୍ଧ, ନିଶ୍ଚିତ ଭାବରେ ପ୍ରସିଦ୍ଧ ଦେବୀ ସିଏ। ତେଣୁ ତାଙ୍କ କରୁଣାରୁ, ତାଙ୍କ କୃପାରୁ ଗୋଟେ ଆପଣଙ୍କ ପଞ୍ଚୁବରାଇ ସେବା ସଂସ୍ଥାନ ହେଇଛି। ଆଉ ମୁଁ ତାଙ୍କ କର୍ମକର୍ତ୍ତାଙ୍କ ସହିତ ଅନେକ ଜାଗାକୁ ଯାଇଛି, ତେଣୁ ସେମାନେ ଆଜି ଆସି ଏଠି ପହଞ୍ଚନ୍ତି। ଆଉ ଗୋଟେ ଆଣିଛନ୍ତି, ଆପଣମାନେ ଯୋଉମାନେ ଦେଖିବେ ଯେ ଘର ପୋଡ଼ି ସମୟରେ ଆପଣମାନେ ଜାଣିଛନ୍ତି ଯେ ଗୋଟେ ଚୁଡ଼ାର ଆବଶ୍ୟକତା ଅଛି। ଘର ଯେତେବେଳେ ପୋଡ଼ିଯିବ, ଆପଣ କୋଉଠି କଣ ଖାଇବେ, ପିଲାଙ୍କ ମୁହଁରେ ଟିକେ ଦେବେ। ଆଉ ଖାଦ୍ୟ ହଉଛି ଗୋଟେ ମୁଖ୍ୟ ଜିନିଷ। ଆପଣଙ୍କ ମାନେ କଥାରେ ଅଛି ଯେ ଅନ୍ନ ବିହୁନେ ହଂସା ହାନି, ଯୋଗ ସାଧିବି କାହାଗେନି। ତେଣୁ ସେ ଖାଇବା ପାଇଁ ସେମାନେ ତତ୍କାଳ ଯେମିତି ଆଣିଛନ୍ତି, ଆପଣମାନେ ଦେଖନ୍ତୁ ବିସ୍କୁଟ ଆଣିଛନ୍ତି। ଆଉ ଏଠି ଶୋଇବା ପାଇଁ ବି ଆବଶ୍ୟକତା ଅଛି। ଆପଣ ଯଦି ଖାଇସାରିବେ ଟିକେ ବି ରେଷ୍ଟ ନେବେ। ଦେଖନ୍ତୁ ସେଠି ଗୋଟେ ତାଙ୍କର କର୍ତ୍ତବ୍ୟ ଯେତିକି, ସେ ଗୋଟେ ସପ ସେଠି ଆଣିଛନ୍ତି, ଆଉ ପାଲ ଖଣ୍ଡେ ବି ଆଣି ପହଞ୍ଚିଛନ୍ତି, ଆଉ ତା ସହିତ ସେ ଏଠି ଆସି ପହଞ୍ଚନ୍ତି। ତେଣୁ ମୁଁ ସାଧୁବାଦ ଜଣାଉଛି ଯୋଉ ଆପଣଙ୍କର ମା ପଞ୍ଚୁବରାଇ ସେବା ସଂସ୍ଥାନର ସମସ୍ତ କର୍ମକର୍ତ୍ତା ବୃନ୍ଦଙ୍କୁ। ତାଙ୍କର ଏଇ ଯୋଉ କାର୍ଯ୍ୟକ୍ରମ ଚାଲିଛି, ସେ ଆଗେଇ ଆଗେଇ ଯାଉ, ଆହୁରି ଆଗକୁ ଯାଉ। ଆଉ ମୁଁ ଦିବାକର ବେହେରାଙ୍କ ପାଖକୁ ଆପଣଙ୍କୁ ନେଇଯାଉଛି। କଣ ଆପଣ କେତେବେଳେ ଆପଣଙ୍କ ଘର ପୋଡ଼ିଗଲା?
ଗୋଟେ ଟାଇମରେ ଘର ପୋଡ଼ିଗଲା।
ପୋଡ଼ିଗଲା। ସେତେବେଳେ କଣ ଆପଣ ଘରେ କିଏ କିଏ ଥିଲେ?
ଘରେ 5 ଜଣ ଥିଲୁ, ପୁଅ ଥିଲୁ। ଆଉ
କଣ କେମିତି ଲାଗିଲା ଘର?
କହିପାରିବିନି ଆଜ୍ଞା।
ଆଉ କହିପାରିବେ ନା? ଆପଣଙ୍କର ଯେତେବେଳେ ଲାଗିଲା ତାପରେ ଆପଣ ଗାଁ ଲୋକ ଆସି ପହଞ୍ଚିଥିଲେ ସମସ୍ତେ?
ହଁ, ସମସ୍ତେ ଆସିଥିଲେ।
ସ୍ଥାନୀୟ ଯୋଉ ତହସିଲଦାର ଅନ୍ୟମାନେ କିଏ ଆସିଲେନି?
ହଁ, ତହସିଲଦାର ଆସିছে, ଆରଆଇ।
ହଁ, ଆପଣ ପିଲାମାନେ କଣ କରୁଛନ୍ତି?
ପିଲା ଛୋଟ ପିଲା, କିଛି କାମ।
ହଁ, ଆପଣ କୋଉଠି ରହୁଛନ୍ତି ଏବେ କୋଉଠି?
ଏବେ ଏଇଠି ତ ଅଛି।
ପ୍ରିୟ ସାଥୀଗଣ, ସେ ଯୋଉ କଥା କହୁଥିଲେ, ଆପଣ ଦେଖନ୍ତୁ ଗୋଟେ ବିପଦ ପଡିଲେ ଆମେ ସମସ୍ତେ ନିଶ୍ଚିତ ଭାବରେ ଏକାଠି ହେବା। ଆଉ ତାଙ୍କର ଗୋଟେ ଅଧୈର୍ଯ୍ୟ ହେଇଯାଉଛନ୍ତି ସେ ଘର ପୋଡିବା ସମୟରେ। ତାଙ୍କ କୁଡିଆ, ଆପଣ ଜାଣିଛନ୍ତି ଗୋଟେ କୁଡିଆର ଆବଶ୍ୟକତା ଅଛି। ଆପଣ ଯେତେବେଳେ ଘରେ ଶୋଇବେ, ସେ ଯେତିକି ଘର ହଉ ଆପଣଙ୍କୁ ଯେତେ ଶାନ୍ତି ଦବ, ଆପଣ ଅନ୍ୟ ଘରେ ଯେତେ ଶୋଇଲେ ସେତିକି ଶାନ୍ତି ଦବ ନା। ତେଣୁ ଜିଲ୍ଲା ପ୍ରଶାସନକୁ ମୁଁ ଏଥିରୁ ଅନୁରୋଧ କରୁଛି ଯେ ନିଶ୍ଚିତ ଭାବରେ ଯୋଉ ବ୍ଲକର ବ୍ଲକ ଉନ୍ନୟନ ଅଧିକାରୀ ଅଛନ୍ତି ଏବଂ ସ୍ଥାନୀୟ ଯୋଉମାନେ ନେତୃବୃନ୍ଦ ଅଛନ୍ତି, ସିଏ ତୁରନ୍ତ ଏକ ପକ୍କା ଘର ତାଙ୍କୁ ଯୋଗାଇ ଦିଅନ୍ତୁ। ତା ସହିତ ତାଙ୍କର ଯୋଉ ପରିବାରକୁ ଯେତିକି ଆର୍ଥିକ ସହାୟତା ଦେବା କଥା ରେଡକ୍ରସରୁ କି ଅନ୍ୟାନ୍ୟ ସଂସ୍ଥାରୁ ସେମାନେ ମଧ୍ୟ ଯୋଗାଇ ଦିଅନ୍ତୁ, କାହିଁକିନା ତାଙ୍କର ଆର୍ଥିକ ଅବସ୍ଥା ଅତ୍ୟନ୍ତ ଖରାପ। ଆଉ ମୁଁ ଆପଣଙ୍କୁ ପଞ୍ଚୁବରାଇ ସେବା ସଂସ୍ଥାନ ଯିଏ ଅଛନ୍ତି, କଣ ଆପଣ ଶୁଣିଲେ କେମିତି ଏଠି ଅଗ୍ନିକାଣ୍ଡ ହେଲା?
ଅଗ୍ନିକାଣ୍ଡ ତ ହେଇଛି, ଆଉ ଯାହା ଯେମିତି ହେଇଛି, ପଞ୍ଚୁବରାଇ ସେବା ସଂସ୍ଥାନ ଆସିଛି, ତାର ଯେଉଁ ସେବା ସଂସ୍ଥାନ ଆସିଛି ତା ତରଫରୁ ଯେଉଁ ଭାଇମାନେ ଆସିଛନ୍ତି, ଆମେ ସେଠି ସେବା କରିକି ଯାହା ଯେମିତି ସୁବିଧାରେ ଆମେ ଆସିଛୁ, ତାପରେ ଆମେ ଯାଇପାରିବୁ।
ହଁ, ଆପଣ କୋଉଠି କୋଉଠି ଦେଲେଣି ସବୁ ଆପଣଙ୍କ ସଂସ୍ଥା? ରାଜନଗର
ଆମ ସଂସ୍ଥାନ ତ ସବୁଆଡ଼େ ଯାହା ଦଉଛନ୍ତି। ଏଇଥର ଏଠି ଦେଇ ଆସିଥିଲୁ ଘଡ଼ିଆମାଳରେ।
ହଁ, ତେଣୁ ଘଡ଼ିଆମାଳ ଏବଂ ରାଜନଗର, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ସେ ଦଉଛନ୍ତି। ମା ପଞ୍ଚୁବରାଇ ତାଙ୍କୁ ଆଶୀର୍ବାଦ। ଆଉ ମୁଁ ଆପଣଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଉଛି। ସମସ୍ତେ ଏଠିକି ଆସନ୍ତୁ, ବିପଦ ବେଳେ ହାତ ବଢାନ୍ତୁ। ଯୋଉ ସ୍ୱେଚ୍ଛାସେବୀ ସଂଗଠନ ମାନେ ଶୁଣୁଛନ୍ତି, ସେ ବି ଏଠିକି ଆସନ୍ତୁ। ଆଉ ସରକାରଙ୍କ ଯୋଉମାନେ ସରକାରୀ କଳର ଯିଏ ହୁଅନ୍ତୁ, ବ୍ଲକ ଉନ୍ନୟନ ଅଧିକାରୀ କି ଅନ୍ୟ ଯୋଉମାନେ ଅଛନ୍ତି, ସେମାନେ ଆସନ୍ତୁ, ଏଠି ଟିକେ ଗରିବଙ୍କ ପ୍ରତି ଦୃଷ୍ଟି ଦିଅନ୍ତୁ। ଆଉ ସମସ୍ତଙ୍କୁ ପ୍ରଣାମ ଜଣାଇ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।